ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଆସିକି ଏଠି ପହଞ୍ଚି ଯାଇଛୁ ଆଉ ମୋ ସାଙ୍ଗ ଘରେ। ଆଉ ଏଠି ଦେଖନ୍ତୁ, ସେ ବି ଆସିଛନ୍ତି, ସ୍କୁଟି ନେଇକି ଆସିଛନ୍ତି। ଆଜି କ'ଣ ପାଇଁ ଆସିଛ କୁହ? ଆମେ ଯାଉଛୁ ବାହୁଡ଼ା ଯାତ୍ରା ଦେଖିବା ପାଇଁ। ରଥ ଦିନ ତ ଯାଇପାରିନଥିଲୁ, ଆଜି ବାହୁଡ଼ା ଦିନ ସାଟର୍ଡେ ଅଛି, ଆଉ ସେଥିପାଇଁ ଆମେ ଆସିଛୁ। ଆଉ ଏଇଟା ମୋ ସାଙ୍ଗ ଘର। ଦେଖନ୍ତୁ କେତେ କ'ଣ ସବୁ ଫୁଲ ଅଛି। ଏଇଭଳିଆ ଉଲ୍ଟି ଆପଣ ତାଙ୍କର ବହୁତ ଗଛ ଲଗେଇଛନ୍ତି। ସ୍ପେସ୍ କମ୍ ଅଛି, ତାତେ ଓସାରିଆ ନୁହେଁ, କମ୍, କିନ୍ତୁ ବହୁତ ଲଗେଇଛନ୍ତି। କ'ଣ କନି ଗଛ ଲଗା ହେଇଛି ସବୁ, ଫୁଲ ଗଛ। ଦେଖନ୍ତୁ, ବଢ଼ିଆ ବଢ଼ିଆ ସବୁ ଫୁଲ ଗଛ। ସାଙ୍ଗ ହେଉଛି ରେଡ଼ି ହେଇକି ଆସିସାରିଛି। ଆଉ ଏବେ ଆମେ ଯାଉଛୁ ବାହୁଡ଼ା କାରରେ ଯିବା। ତାଙ୍କ କାରରେ ସେମାନେ ସାରିଲେଣି ଅଲରେଡ଼ି। ଆଉ ଆମେ ଦୁଇ ଜଣଙ୍କ ପାଖାପାଖି ମ୍ୟାଚିଂ ଡ୍ରେସ୍, ବ୍ଲୁ। ଆଉ ସେଠି ଆମେ ଯିବା, ଦେଖିବା, ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରିବା ଯିବା। ଆମେ ଏବେ ଯାଉଛୁ, ଓଆରଆର୍ରେ ଯାଉଛୁ। ଆଉ ସେ ତାଙ୍କର ଏଠି ବସିଛନ୍ତି। ଆଗରେ ଦୁଇ ଜଣ ବସିଛନ୍ତି। ଆଉ ଆମେ ଦୁଇ ଜଣ ଏଇ ପଛରେ ବସିଛୁ। ଛୁଆ କେହି ଆସିନାହାନ୍ତି। ଝିଅ ଆସିବ ବୋଲି କହୁଥିଲା, କିନ୍ତୁ ଆଉ ଝିଅ ବି ଆସିନି। ତାଙ୍କର କ୍ଲାସ୍ ଥିଲା, ସେ ଆସିଲାନି। ଦୁଇ ଜଣ ଏଇ ବସିଛୁ। ଏଠି ଲଞ୍ଚ କରିବା, ମାନେ ପ୍ରସାଦ ଖାଇକି ଆସିବା।
ଆଜି ଭଗବାନଙ୍କର ପ୍ରସାଦ ଆମକୁ ମିଳିବ ଆଶା କରିକି ତ ଯାଉଛୁ, କଣ ଦେଖାଯାଉ।
ରଥ ଦିନ ମାନେ ଆଜି ବାହୁଡ଼ା।
ଆଜି ବାହୁଡ଼ା।
ତାଙ୍କର ଅଛି ମାଉସୀ ମାମା।
ଜାଣିନି।
ମାନେ ଦେଖିବା, ଆମେ ଯାଇନ, ଫାର୍ଷ୍ଟ ଟାଇମ୍ ଯାଉଛୁ, ଦେଖିବା। ଆସିକି ଆମେ ପହଞ୍ଚିଗଲୁ। ଏଠି ଗଲି ମାନେ ଓଡ଼ିଆ ଭର୍ତ୍ତି ହେଇଛନ୍ତି। ଚାଲନ୍ତୁ ଦେଖିବା ପରେ ଠାକୁରଙ୍କୁ ଦେଖିବା। କେତେ ଭିଡ଼ ହେଇଛି, କେତେ ବହୁତ ଭିଡ଼ ହେଇଛି। କେତେ ଲୋକ ଭର୍ତ୍ତି ଅଛନ୍ତି ପୁରା ସବୁ ଓଡ଼ିଆ। ଫାଇନାଲି ଆମେ ଯାଇକି ପହଞ୍ଚିଗଲୁ ଠାକୁରଙ୍କ ପାଖରେ। ଆଉ ଠାକୁରଙ୍କ ଦର୍ଶନ ତ ମାନେ ଭାଗ୍ୟରେ ଥିଲେ ମିଳେ। ଆଉ ଆମକୁ ଯାହା ହଉ ମିଳିଗଲା ବାହୁଡ଼ା ଯାତ୍ରାରେ ଠାକୁରଙ୍କର ଦର୍ଶନ କରିବା ପାଇଁ। ଆମେ ସେ ଠାକୁରଙ୍କୁ ଦର୍ଶନ କଲୁ, ତାପରେ ସେଠି ଚନ୍ଦନ ଲଗେଇଲୁ। ଆଉ ପାଦୁକା ନେଇ ଆମେ ଭାବିଲୁ ଯାଏ ଯିବୁ ହେଉଛି ଏବେ ଖାଇଦେବା ପାଇଁ, କାହିଁକିନା ବହୁତ ଲୋକ ଆସିଯାଇଥିଲେ ଆଉ ଭିଡ଼ ବି ହୋଇଯାଇଥିଲା। ଆଉ ସେଥିପାଇଁ ଯାଇକି ଟିକେ ଖାଇଦେବା ଶୀଘ୍ର। ଖାଇସାରିଲା ପରେ ଆମେ ଟିକେ ବୁଲାବୁଲି କରିବୁ ବୋଲି ଭାବିଥିଲୁ। ଆଉ ଦେଖନ୍ତୁ କେତେ ବଡ଼ ଲମ୍ବା ଲାଇନ୍। ଆଉ ଲେଡ଼ିଜ୍ ମାନଙ୍କର ଗୋଟେ ଲାଇନ୍ ଆଉ ଜେଣ୍ଟସ୍ ମାନଙ୍କର ଗୋଟେ ଲାଇନ୍ ଥିଲା। ସେମିତି ଭାବରେ ଦୁଇ ଲାଇନ୍ରେ ଏମିତି ଖାଇବା ସମସ୍ତେ ତାଙ୍କୁ ବାଣ୍ଟି ଦେଉଥିଲେ। ଆଉ ଏଠି ଡୋନେସନ୍ ବି ଲୋକମାନେ ଦେଉଥିଲେ, ଯାହାକୁ ଯେତିକି ଟଙ୍କା ଡୋନେସନ୍ ଦେବା କଥା ଦେଉଥିଲେ। ଖାଇବା ବି ବହୁତ ହି ବଢ଼ିଆ ହେଇଥିଲା। ବହୁତ ଲୋକ ଖାଇଛନ୍ତି ଆଉ ଖାଇବା ବହୁତ ବଢ଼ିଆ ହେଇଥିଲା। ସାମ୍ବର ବନେଇଥିଲେ, ଆଉ ଗୋଟେ ତରକାରୀ ହେଉଛି ମଟର ଆଉ ପନିର ଆଳୁ, ସେ ଗୋଟେ ଗ୍ରେଭି ଟାଇପ୍ର ଗୋଟେ ବନାଯାଇଥିଲା। ଆଉ ସୁଜି ହାଲୁଆ ବନାଯାଇଥିଲା। ଆଉ ସେମିତି କିଛି ବନେଇ ନାହାନ୍ତି, କାହିଁକିନା ଏତେ ଲୋକଙ୍କୁ ଖାଇବା ସଫିସିଏଣ୍ଟ ଦେବା ଆଉ ବହୁତ ଗୁଡ଼ିଏ ଆଇଟମ୍ କରି ସେଠି ହେଇପାରିବନି। ସେଥିପାଇଁ ଯେତିକି କରିବେ ସଫିସିଏଣ୍ଟ କରିଛନ୍ତି। ମାନେ ପାଖାପାଖି 1000ରୁ ଅଧିକା ଲୋକ ବି ଖାଇଛନ୍ତି। ଆଉ ଦିନରେ ବି ଲୋକଙ୍କର ପାଇଁ ଖାଇବାର ହେଇଥିଲା। ଆଉ ମାନେ ତାପରେ ଠାକୁର ଆସି ସାରିଲା ପରେ ରାତ୍ରି ଭୋଜନ ବି ଥିଲା, ସମସ୍ତେ ଖାଇକି ଯିବାର ଥିଲା। ସେଥିପାଇଁ ରୋଷେଇ ଟୋଟାଲି ବନ୍ଦ ହିଁ ହେଉନଥିଲା, ରୋଷେଇ କଣ୍ଟିନ୍ୟୁଅସଲି କରୁଥିଲେ। ଆଉ ଗୋଟେ ଗୋଟେ ହାଣ୍ଡି ସରିଗଲା ପରେ ଭାତ, ପୁଣି ଭାତ ବସିଯାଉଥିଲା। ଏଇଭଳିଆ ହେଇକି ଆଉ ବହୁତ ଭଲ ଲାଗିଲା। ଏଇଠି ଦେଖନ୍ତୁ, ଆଉ ସମସ୍ତେ ଏଇଠି ରୋଷେଇ ବି ଚାଲିଛି, ତା ସହିତ ବଢ଼ା ବଢ଼ି କରିକି ବି ଏପଟକୁ ସେମାନେ ଖାଇବା ସପ୍ଲାଏ କରୁଛନ୍ତି।
ପ୍ରାର୍ଥନା କରୁଛୁ ତାଙ୍କ ପରିବାରକୁ ସୁଖରେ ଏବଂ ସମୃଦ୍ଧିରେ ରଖନ୍ତୁ। ଜୟ ଜଗନ୍ନାଥ।
ଏଇଟା କୋଉ ଚେରୁ? ଏଇଟା କଣଟା ଦେଖୁଥିଲ?
ଲେଖା ହେଇ ଦେଖୁନୁ ତା ସେ
ଏଇଟା ହଉଛି କୋମ୍ପଲି ସାଗର। କେତେ ବଢିଆ ହେଇଛି।
ଦେଖୁନି, ଖାଲି ଉଠେଇଦେଲେ।
ଏଇଠି ଦେଖ, କେତେ ଉଞ୍ଚା ଉଞ୍ଚା। ସେ ଠିଆ ହେଇଥା, ତୁ ଠିଆ ହେଇଥା। କେତେ ଉଞ୍ଚା ଉଞ୍ଚା ମାନେ ପାହୁଚ, ମାନେ ଏତେ ହାଇଟ୍। ଏଇଠି ଦେଖେଇବି। ଆମେ ଚଢ଼ିକି ଯାଇଥିଲୁ। କେତେ ଉଞ୍ଚା ଉଞ୍ଚା ପାହୁଚ। ସେଇଟା ଓହ୍ଲେଇକି ଆସିବ। ବହୁତ ଉଞ୍ଚା ଉଞ୍ଚା ପାହୁଚ ପୁରା ଏତେ ଯେ ସେ ତାଙ୍କର ତିନି ସାଙ୍ଗ ନା, ତାଙ୍କର ଗପସପ କରୁଛନ୍ତି। ଆଉ ପାଗଟା ଏଇ ପୁରା ବଢ଼ିଆ ଦେଇଛି, ମାନେ ଖରା ଏତେ ନାହିଁ। ଦେଖୁନୁ, ଆକାଶରେ ପୁରା ମେଘ ଦେଖିପାରୁଛୁ ନା? ଆଉ ବଢ଼ିଆ ବହୁତ ବଢ଼ିଆ ପାଗ ଦେଇଛି ଆଜି। ଆସିଛୁ ଦେଖି ରଥ ଟଣା ହବ କେତେ 6ଟା ବେଳେ କହୁଛନ୍ତି। ରଥ ଟଣା ଦେଖିକି ଯିବାର ଅଛି ପ୍ଲାନିଂ। ଦେଖାଯାଉ, ଯଦି ବର୍ଷା ବର୍ଷା ହବ ଆଉ କ'ଣ କରିବୁ। ଠାକୁରଙ୍କୁ ତ ଦର୍ଶନ ହେଇଯାଇଛି, ଖାଲି ଠାକୁରଙ୍କ ଦର୍ଶନ ହେଇଛି କେବଳ। ଆମେ ଦେଖି ଆଉ ହେଲେ ଆମେ ଦେଖିବା ରଥ ଟଣାରେ ଟିକେ ଆମେ ଟାଣିକି ଯାଉଛୁ। ମାଛ ଖଡ଼ା ପକେଇକି କିଏ ଗୋଟେ ଗାଳି ଗାଳି ଦେଲା ବୋଧେ।
ଏଠି ରଥ ସଜାସଜି ଆରମ୍ଭ ହୋଇଗଲାଣି। ଆଉ କେତେ ସୁନ୍ଦର ଭାବରେ ଦେଖନ୍ତୁ, ଦୁଇ ସାଇଡ଼ରେ ଆଉ କଳା ଘୋଡ଼ା ଆଉ ଧଳା ଘୋଡ଼ା ବାନ୍ଧି ଦେଇଛନ୍ତି। ଆଉ ରଥଟି ବହୁତ ହି ସୁନ୍ଦର ଦେଖାଯାଉଛି। ଏବେ ସେମାନେ ଫୁଲରେ ଡେକୋରେଟ୍ କରୁଛନ୍ତି ରଥଟିକୁ।
ଯାଉଛି ଆମେ ରହିପାରିବୁନି।
ଆଉ ସେପଟେ ଏଣେ ବାଜା ବି ଷ୍ଟାର୍ଟ ହେଇଗଲାଣି, ଭଜନ କୀର୍ତ୍ତନ ବି ଆରମ୍ଭ ହେଇଗଲାଣି, କାହିଁକିନା ଖିଆପିଆ ସବୁ ସରିଗଲା ଆଉ ସବୁ ଲୋକ ଏକାଠି ବସିଛନ୍ତି। ଏବେ ଠାକୁରଙ୍କର ପୂଜା ହେବ, ତାପରେ ହେଉଛି ସେମାନେ ଭଜନ କୀର୍ତ୍ତନ କରିବେ। ଆଉ କେତେ ସୁନ୍ଦର ଦେଖନ୍ତୁ ରଥଟି, ଛୋଟ ରଥଟି ଆଉ କିନ୍ତୁ ବହୁତ ବଢ଼ିଆ ଲାଗୁଛି।
ରଥ ସଜେଇଛନ୍ତି ଆଉ।
ସେ ତାର କୀର୍ତ୍ତନ ପାଇଁ ସବୁ ବସିଛନ୍ତି। ସବୁ ପୂଜା ହେଉଛି ବୋଲି ସବୁ ବନ୍ଦ କରି ରଖିଛନ୍ତି। ସେ ତାର ତଳେ ବସିଛି। ଏଇଟା ପୂଜା ଚାଲିଛି ଏଠି। ସବୁ ସ୍ତ୍ରୀ ଲୋକମାନେ ସବୁ ବସିଛନ୍ତି।
ଠାକୁରଙ୍କର ତ ପୂଜାପୂଜି ସବୁ ସରିଗଲା। ତାପରେ ଆସିଗଲେ ରଥ ପୂଜା କରିବା ପାଇଁ। ତିନି ଠାକୁର ରଥରେ ବିଜେ କରିବା ପୂର୍ବରୁ ରଥଟିକୁ ପୂଜା କରାଯାଇଥିଲା ଆଉ ରଥର ଚାରି ଚକକୁ ବି ପୂଜା କରାଯାଇଥିଲା। ଆଉ ତା ସହିତ ଯେଉଁମାନେ ସବୁ ମୃଦଙ୍ଗ, ଝାଞ୍ଜ ଆଉ ସବୁ ବଜାଉଥିଲେ, ସେମାନେ ବି ସବୁ ଆସିକି ସେଇଠି ବଜାଉଥିଲେ। ତା ସହିତ ରଥଟିକୁ ପୂଜା କରାଯାଇଥିଲା। ଆଉ ରଥରେ ଦେଖନ୍ତୁ, କେତେ ମୋଟା ମୋଟା ଦଉଡ଼ି ବି ବନ୍ଧା ଯାଇଛି ଆଉ ଦୁଇ ସାଇଡ଼ରେ ଘୋଡ଼ା ଅଛନ୍ତି। ବହୁତ ହି ସୁନ୍ଦର ଲାଗୁଥିଲା ରଥଟି।
ଆଉ ଏଇଠି ଦେଖନ୍ତୁ, ତିନି ସାଙ୍ଗ କେମିତି ଗୋଟିଏ ତାଳରେ ବଜାଉଛନ୍ତି ମୃଦଙ୍ଗ ଆଉ ଝାଞ୍ଜ। ବହୁତ ଦିନ ପରେ ତିନି ଜଣ ଏକାଠି ହେଇଛନ୍ତି ଆଉ ଏକା ସାଙ୍ଗରେ ବି ବଜାଉଛନ୍ତି, ତାଙ୍କୁ ଏକା ତାଳରେ ବଜାଉଛନ୍ତି। ଆଉ ଦେଖନ୍ତୁ, ଏଠି ବି ସେମାନେ ବଜାଉଛନ୍ତି। ବହୁତ ଦିନ ପରେ ତାଙ୍କୁ ସୁଯୋଗ ମିଳିଥିବାରୁ ଆଉ ସେମାନେ ଛାଡ଼ିବାକୁ ବି ନାରାଜ, ଆଉ ଠାକୁରଙ୍କ ପାଇଁ ବି ବଜାଉଛନ୍ତି। ଏବେ ପୁରା ମଜି ଯାଇଛନ୍ତି ସେଥିରେ।